ଆଜିର ଏହି ଅଧ୍ୟାୟରେ ଆମେ ସଂଖ୍ୟା ଦୁଇଟିର ଗୁଣଫଳରୁ ଗସାଗୁ କିମ୍ବା ଗସାଗୁ ଓ ଲସାଗୁର ଗୁଣଫଳରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ତାହା ବିଷୟରେ ଆଲୋଚନା କରିବା। ଏଠି ସ୍କ୍ରିନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, କ'ଣ ନା ଦୁଇଟି ସଂଖ୍ୟାର ଗୁଣଫଳ 320, ଯଦି ଗସାଗୁ 8 ହୁଏ ତେବେ ଲସାଗୁ କେତେ? ତାହେଲେ ଏଇଭଳି ସଂଖ୍ୟା ଦ୍ୱୟର ଗୁଣଫଳ ଦେଇ ଗସାଗୁ ଦେଇଥିବ ଲସାଗୁ ବାହାର କରିବା, କିମ୍ବା ଲସାଗୁ ଦେଇଥିବ ଗସାଗୁ ବାହାର କରିବା, କିମ୍ବା ଲସାଗୁ ଗସାଗୁ ଦେଇ ଗୁଣଫଳ କିପରି ନିର୍ଣ୍ଣୟ କରାଯାଏ ଏଠି ଆସା ଆଲୋଚନା କରିବା। ତାହେଲେ ପ୍ରଶ୍ନ କ'ଣ ଦେଲା? ଦେଖ, କହିଲା ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 320 ଦେଇଛି, ଗ ସା ଗୁ, ଗସାଗୁ ଦେଇଛି କେତେ ନା 8। ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇ ଗସାଗୁ ଦେଇଛି, ତେବେ ଯଦି ଲସାଗୁ ପଚାରିବ ତାହେଲେ ଲସାଗୁ ବାହାର କରିବା ସୂତ୍ର କ'ଣ? ସିଧାସଳଖ ଲସାଗୁ ବାହାର କରିବା ସୂତ୍ର ହେଲା କ'ଣ? ଦେଖ, ତାହେଲେ ଲସାଗୁର ସୂତ୍ର ହେଲା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କିଏ ନା ସଂଖ୍ୟା ଦ୍ୱୟର ଗୁଣଫଳ ହେଲା 320 ହରଣ ଗସାଗୁ କେତେ ନା 8, କାଟିଦେ 8 କେ 8, 8 ଚଉକୁ 32, 0 ହେଲା 40, ତ କେତେ ହେଲା ନା 40। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ 320, ଗସାଗୁ 8 ହେଲେ ଲସାଗୁ କେତେ ହେବ ନା 40 ହେବ। ଏଇଭଳି ଯାହା ବି ପ୍ରଶ୍ନ ଆସିବ, ଗୁଣଫଳ ଦେଇଥିବ ଗସାଗୁ ଦେଇଥିବ ଲସାଗୁ ପଚାରିବେ, ତାହେଲେ ଲସାଗୁର ସିଧାସଳଖ ସୂତ୍ର ହେଲା କ'ଣ ନା ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ। ଏବେ ଆଉ ଗୋଟିଏ ପ୍ରଶ୍ନ ନେବା, ଲସାଗୁ ଦେଇଥିବ ଗସାଗୁ ଦେଇଥିବ, ତାହେଲେ ଆମେ ସଂଖ୍ୟା କେମିତି ବାହାର କରିବା ସେଥିରୁ? ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା ଦୁଇଟି ସଂଖ୍ୟାର ଲସାଗୁ 105 ଓ ଗସାଗୁ 3, ଯଦି ଗୋଟିଏ ସଂଖ୍ୟା 15 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ମୁଁ କ'ଣ କହିଲି, ପ୍ରଶ୍ନରେ ଯାହା ଥିବ ପ୍ରଥମେ ସେଇଟାକୁ ଭଲ ଭାବରେ ଲେଖିବା। ନା ଦୁଇଟି ସଂଖ୍ୟାର ଲସାଗୁ ଦେଲା କେତେ? 105। ତ ସେଇ ସଂଖ୍ୟା ଦୁଇଟିର ଗସାଗୁ ଦେଲା କେତେ ନା 3। ଦେଖ ପିଲେ, ସଂଖ୍ୟା ଦୁଇଟିର ଲସାଗୁ ଦେଇଛି ଗସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି କ'ଣ? 15। ତାହେଲେ ଯଦି ଗୋଟିଏ ସଂଖ୍ୟା 15 କହିছে ଅନ୍ୟ ସଂଖ୍ୟାଟି କେତେ? ଦେଖ ମୁଁ ପ୍ରଥମରୁ କହିଥିଲି ଯେ ଲସାଗୁ ଗସାଗୁ ଦେଇଥିବ, ଗୋଟିଏ ସଂଖ୍ୟା ଦେଇଥିବ, ଅନ୍ୟ ସଂଖ୍ୟା କେମିତି ବାହାର କରିବା, କିମ୍ବା ସଂଖ୍ୟା ଦ୍ୱାରା ଗୁଣଫଳ ଦେଇଥିବ ଲସାଗୁ ଦେଇଥିବ ଗସାଗୁ କେମିତି ବାହାର କରିବା। ଏଠି ମଧ୍ୟ ଦେଲା କ'ଣ ନା ଆମକୁ ଲସାଗୁ ଗସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି ଅନ୍ୟ ସଂଖ୍ୟାଟି ପଚାରି। ତାହେଲେ ଏଠି ସୂତ୍ର କ'ଣ ନା ସିଧାସଳଖ ଅନ୍ୟ ସଂଖ୍ୟା ବାହାର କରିବା ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା। ଦେଖ, ତେବେ ଅନ୍ୟ ସଂଖ୍ୟା ବାହାରିବା ସୂତ୍ର କ'ଣ ନା ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା। ଅର୍ଥାତ୍ ଲସାଗୁ କେତେ ନା 105 ଗୁଣନ ଗସାଗୁ କେତେ 3 ହରଣ ଗୋଟିଏ ସଂଖ୍ୟା ହେଲା କେତେ 15। ତ ସିଧାସଳଖ ଆମେ ଏଠି ଉତ୍ତର ପାଇଯିବା ଅନ୍ୟ ସଂଖ୍ୟାଟି କେତେ 15 କେ 15, 15 ସପ୍ତାହ 105। ଦେଖ, ଏଠି ହେଲା 7, 7 ତିରିକି 21। ତେବେ ଅନ୍ୟ ସଂଖ୍ୟାଟି କେତେ ହେଲା ନା ଅନ୍ୟ ସଂଖ୍ୟାଟି ହେଉଛି 21। ତେବେ ଏଇଭଳି ଯାହା ପ୍ରଶ୍ନ ଦେଇଥିବ ତା ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା। ଏବେ ଆସ ଆମେ ଏଇଭଳି ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ ଓ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ ନିର୍ଣ୍ଣୟ କର। ଦେଖ, କହିଲା ଆମକୁ ଏଠି ପ୍ରଶ୍ନ କ'ଣ କହିଲା, ଦୁଇଟି କହିଲା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଓ ଲସାଗୁ। ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ, ଲସାଗୁ ମାନେ କଣ ନା ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ, ଗସାଗୁ ହେଲା କଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। କ୍ରମ ଅର୍ଥ କଣ ପିଲେ? କ୍ରମ କହିଲେ ଦେଖ, ମନେକର ମୁଁ ଏଠି ସଂଖ୍ୟା ଲେଖୁଛି 1 2 3 4 5 6 7, ଏଇଭଳି। ଏଇଟାକୁ କୁହନ୍ତି କ୍ରମ। କ୍ରମାନ୍ୱୟରେ ଯେମିତି ଆମେ ସିଡ଼ି ଚଢୁଛେ, ଗୋଟିଏ ସିଡ଼ି ପରେ ଦ୍ୱିତୀୟ, ଦ୍ୱିତୀୟ ପାହାଚ ପରେ ତୃତୀୟ, ତୃତୀୟ ପାହାଚ ପରେ ଚତୁର୍ଥ ପାହାଚ, ଚତୁର୍ଥ ପାହାଚ ପରେ ପଞ୍ଚମ ପାହାଚ, ଏଇଭଳି ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଚଢି ଚାଲିଛେ। ଠିକ ସେଇଭଳି 1 2 3 4 5 6 ଏଇ କ୍ରମାନ୍ୱୟରେ ଆମେ ଯେତେବେଳେ ଆଗକୁ ଯିବା, ଏଇ ସଂଖ୍ୟା ଗୁଡ଼ିକୁ କୁହନ୍ତି କ୍ରମିକ ସଂଖ୍ୟା। ସେ କହିଲା ଦୁଇଟି କ୍ରମିକ ସଂଖ୍ୟା, ମନେକର ମୁଁ ଏଠି 6 ପରେ 7 ନେଇପାରିବି, 5 ପରେ 6 ନେଇପାରିବି, 4 ପରେ 5 ନେଇପାରିବି, ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନେଉଛି। ମନେକର ମୁଁ ନେଲି 6 ଆଉ 7, ତାହେଲେ 6 7 ଯଦି ଦୁଇଟି କ୍ରମିକ ସଂଖ୍ୟା ହୁଏ, ତାହେଲେ 6 ଓ 7ର ଲସାଗୁ ନା ଲସାଗୁ କେତେ ହେବ ଦେଖ ନା 6 ଆଉ 7, 6 7ର ଲସାଗୁ ଯିବ ନାହିଁ, 6 7 ଦ୍ୱାରା ବିଭାଜ୍ୟ ନା କି 7 6 ଦ୍ୱାରା ବିଭାଜ୍ୟ ନୁହେଁ, କିମ୍ବା 6 ଏବଂ 7 ଦୁଇଟି ଯାକ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହନ୍ତି। ଯେହେତୁ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା 6 ଆଉ 7 ବିଭାଜ୍ୟ ନୁହନ୍ତି, ତେବେ ଦୁଇଟାକୁ କଣ କରିବା ନା ଗୁଣି ଦେବା। ଗୁଣି ଦେଲେ 6 ସତା କେତେ ହେବ? 42। ଅର୍ଥାତ୍ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସର୍ବଦା ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ସେଇଭଳି 6 7ର ଗସାଗୁ, ଦେଖ 6 ଓ 7ର ଗସାଗୁ, ତାହେଲେ 6 ଓ 7ର ଗସାଗୁ ମଧ୍ୟ କିପରି ନିର୍ଣ୍ଣୟ କରିବା ନା 6 ଗୋଟିଏ ଯୁଗ୍ମ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, ତେଣୁ 6 ଆଉ 7 ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ। ଯୋଉଠି କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେହି କ୍ରମିକ ସଂଖ୍ୟା ଦ୍ୱୟର ଗସାଗୁ ସର୍ବଦା କେତେ ହେବ ନା 1 ହିଁ ହେବ। ତେବେ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଉକ୍ତ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ ଏବଂ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସର୍ବଦା କେତେ ହେବ ନା 1 ହିଁ ହେବ।